ଆମର ଏହି ଜୀବନର ଚଲାପଥରେ ସମସ୍ତେ ଆମର ମିତ୍ର ହୋଇଯିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ, ଆଉ ସମସ୍ତେ ଆମର ଶତ୍ରୁ ବନିଯିବେ ତାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଆମ ଜୀବନରେ ଶତ୍ରୁ ବି ଆସିବେ, ମିତ୍ର ବି ଆସିବେ, କିନ୍ତୁ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ। ଏ ଦୁନିଆର ଲୋକଙ୍କୁ ଆମେ କେବେ ବି ଜାଣିବାକୁ ଦେବା ନାହିଁ କି ଆମର ଶତ୍ରୁ କିଏ ଆଉ ଆମର ମିତ୍ର କିଏ। କାହିଁକିନା ମୋ ବନ୍ଧୁ ମନେ ରଖନ୍ତୁ, ଯିଏ ଆପଣଙ୍କର ଶତ୍ରୁ ହେଇଥିବ ହୁଏତ ସିଏ ଆଉ କାହାର ମିତ୍ର ହେଇପାରେ, ଆଉ ଯିଏ ଆପଣଙ୍କର ମିତ୍ର ହେଇଥିବ ହୁଏତ ସେ ଆଉ କାହାର ଶତ୍ରୁ ହେଇପାରେ। ତେଣୁ ଆଜିଠାରୁ ମନେ ରଖନ୍ତୁ, ଏ ଦୁନିଆର ଲୋକଙ୍କୁ କେବେ ବି ଜାଣିବା ପାଇଁ ଦିଅନ୍ତୁନି ଆପଣଙ୍କର ମିତ୍ର କିଏ, ଆପଣଙ୍କର ଶତ୍ରୁ କିଏ। ଯଦି ଜୀବନରେ ଶତ୍ରୁ ବନୁଛନ୍ତି ବହୁତ ଭଲ, ଯଦି ଜୀବନରେ ମିତ୍ର ବନୁଛନ୍ତି ତାହେଲେ ବହୁତ ଭଲ। ଆମ ଜୀବନରେ ଶତ୍ରୁ ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ, ଆଉ ଆମ ଜୀବନରେ ମିତ୍ର ନ ଆସିଲେ ଆମ ବିପଦ ସମୟରେ ଆମେ ଏକା ହେଇଯିବା। ତେଣୁ ଆମ ଜୀବନ।